ଆଜି ଉତ୍ତର ଭୁବନେଶ୍ୱରର ସମସ୍ତଙ୍କର ଲହରୀ ଖେଳି ଯାଇଛି। ଆଜି ମୋଦିଜୀ ଆସୁଛନ୍ତି, ଯାହାକି ଯେଉଁ ମୋଦି କି ଗ୍ୟାରେଣ୍ଟି ଓଡ଼ିଶାର ଆଗକୁ ଲାଗୁ ହେବାକୁ ଯାଉଛି, ସୁନିଶ୍ଚିତ ଲାଗୁ ହେବ। ଏଠି ଭାରତୀୟ ଜନତା ପାର୍ଟି ଏଠି ସରକାର ଗଢ଼ିବ ଏବଂ ଯେଉଁ ସବୁ ଗ୍ୟାରେଣ୍ଟି ଦେଇଛନ୍ତି ମୋଦି ଓଡ଼ିଶା ପାଇଁ, ସେ ମୋଦି ଗ୍ୟାରେଣ୍ଟି ଏଠି ଚାଲିବ।
ମୋଦିଙ୍କର ଯେଉଁ ଆହ୍ୱାନ ରହିଛି ଅବକି ବାର 400 ପାର, ଏବେ ଯେଉଁ ମୋଦିଙ୍କର ଆହ୍ୱାନ ରହିଛି ଅବକି ବାର 400 ପାର, କ'ଣ କହିବେ?
ମାନେ 400 ପାର, 400 ପାର ଠାରୁ ଆହୁରି ଅଧିକ, 450 ପାଖାପାଖି ହେଇଯିବ। ଏଠି ସାରା ଭାରତ ବର୍ଷର ସମସ୍ତେ ନାଗରିକମାନେ ଜାଣି ସାରିଲେଣି ଏବଂ ମୋଦିଙ୍କ ଛଡ଼ା ଆଉ କିଛି ବିକଳ୍ପ ନାହିଁ। ଭାରତୀୟ ଜନତା ପାର୍ଟି ଛଡ଼ା ଭାରତର ଆଉ କୌଣସି ବିକଳ୍ପ ନାହିଁ। ଯାହାଫଳରେ କି ସମସ୍ତେ ସବୁ ଲୋକ ଚାହିଁଲେଣି ଓଡ଼ିଶାର ମୋଦି ସରକାର ହେଉ ଏବଂ ବିଜେପି ହେଉ, ଭାରତୀୟ ଜନତା ପାର୍ଟି ନିଶ୍ଚିତ। ଉତ୍ତର ଭୁବନେଶ୍ୱର ନେତା ପ୍ରିୟ ଭାଇ ଏବଂ ଯେଉଁ ଆମର ଭୁବନେଶ୍ୱର ସାଂସଦ ଆମର ଅପରାଜିତା ମ୍ୟାଡ଼ାମ ଏବଂ ଉଡ଼ି ଉଡ଼ିକି ଆସୁଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ଏବଂ ତିନିଟା ଯାକ ନିର୍ବାଚନ ମଣ୍ଡଳୀ, ଯେଉଁ ଭୁବନେଶ୍ୱରର ତିନିଟା ଯାକ ନିର୍ବାଚନ ମଣ୍ଡଳୀ ପୁରା ଆମର ପୁରା ଜିତିକି ଅଛନ୍ତି ବିଜେପି। ଗୋଟେ ହେଲା ବାବାଇ, ଗୋଟେ ହେଲା ଜଗନ୍ନାଥ ପ୍ରଧାନ, ଗୋଟେ ହେଲା ପ୍ରିୟ ଭାଇ। ଇଏ ବିଜେପି ପୁରା ଭୁବନେଶ୍ୱର ତିନିଟା ଯାକ ନିର୍ବାଚନ ମଣ୍ଡଳୀ ଉଡ଼ିକି ଆସୁଛି।
ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରୁ ଆପଣ କେତେ ଲୋକଙ୍କୁ ନେଇ ସମର୍ଥନ କରିବାକୁ ଯାଉଛନ୍ତି ମୋଦିଜୀଙ୍କୁ?
ଆମେ ଉତ୍ତର ଭୁବନେଶ୍ୱର କଥା ଯଦି କହିବା, ଯଦି ଶ୍ରୀକୃଷ୍ଣ ମଣ୍ଡଳ କଥା କହିବା, ପାଖାପାଖି ଆମର 4-5ଟା ରାସ୍ତା ଦେଇକି ରାଲି ବାହାରିଛି ସ୍ୱାଗତ ଜଣାଇବା ପାଇଁ ପ୍ରଧାନମନ୍ତ୍ରୀ କି। ପାଖାପାଖି 17,000ରୁ ଅଧିକ ଲୋକ ଆମର ଯାଉଛନ୍ତି।
ମୋଦିଙ୍କ ଗସ୍ତ ଓଡ଼ିଶାରେ କେତେ ପ୍ରଭାବ ପକେଇବ? ମୋଦିଙ୍କ ଗସ୍ତ ଓଡ଼ିଶାରେ ଏବେ କେତେ ପ୍ରଭାବ ପକେଇ 2024?
ପ୍ରଭାବ, ଥରେ ଆସିଥିଲେ, ଖାଲି ପାଦ ଦେଇଥିଲେ ଭୁବନେଶ୍ୱରରେ ଏବଂ ସେଥିପାଇଁ ଓଡ଼ିଶାର ଲହରୀ ସୃଷ୍ଟି ହେଇଯାଇଛି। ପ୍ରଭାବ ପୁରା ଓଡ଼ିଶାକୁ ଆଉ ଯେଉଁ ଥରେ ଆସି ଏଇ ଯେଉଁ ଆସିଛନ୍ତି, ପୁରା ଯାହା ହେଇଛି ସବୁ ରାମ ରାମ ହେଇଯିବ।